ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ମତରେ ଲେଖକ ହେବା ବହୁତ ସହଜ, ହେଲେ ପ୍ରେମିକ ହେବା ନୁହେଁ। ଗୋଟେ ଲେଖକ ତା ପରିଚୟ ଶବ୍ଦମାନଙ୍କ ସହ ସବୁବେଳେ ସେ ଖେଳେ ନା ଅନାବନା ରଙ୍ଗହୀନ ଶବ୍ଦମାନଙ୍କୁ ନେଇ କେଇଟା ଧାଡ଼ିରେ ସେ ପ୍ରେମ କବିତାଟିଏ ଲେଖେ। ହେଲେ ଗୋଟେ ପ୍ରେମିକ, ସେ ତ ତା ଅଜଣା ଅବସ୍ଥାରୁ ସେ ପ୍ରେମରେ ପଡ଼େ। ଯେଉଁ ପୁଅ ଓଠ ଖୋଲା କଥାକୁ ଠିକ୍ ସେ ବୁଝିନଥାଏ, ସେ ଆଖିର କଥା ହିଁ ଆଖିରେ ହିଁ ବୁଝିଯାଏ। ଯିଏ ଅବିର ସହ ଖେଳିବାକୁ ଡରୁଥାଏ, ସେ ଅହର୍ନିଶି ପ୍ରେମ ରଙ୍ଗରେ ନିଜର ଅସ୍ତିତ୍ୱକୁ ଭସାଇ ଦିଏ। କେବେ ଗୁଣୁଗୁଣୁ ଗୀତରେ ଗାୟକ ସାଜେ ତ ଆଉ କେବେ ଛୋଟ ଛୋଟ କଅଁଳ ଭାଷାରେ ଲୁଚି ଲୁଚି କବିତା ଲେଖେ। କିଛି ଦିନ ପରେ ପ୍ରେମର ବାଜି ଟିକେ ବଦଳିଯାଏ ଆଉ ସେ ନୂଆ ପ୍ରେମ ପୁରୁଣା ହେଇଯାଏ। ଗୋଟେ ଅଜଣା ଅଶୁଣା ପୁଅକୁ ପ୍ରେମ ଶିଖେଇବା ପ୍ରେମିକାଟା ଚାଲିଯାଏ ଆଉ କାହାକୁ ପ୍ରେମ ଶିଖେଇବାକୁ। ପ୍ରେମର ଦେଶରେ ପାଦ ଦେଇଥିବା ପ୍ରେମିକର ଖୁସି ବିରହ ତରଙ୍ଗରେ ଅଣନିଶ୍ୱାସୀ ହେଇଯାଏ। ହେଲେ ଜଣା ନାହିଁ ଏମିତି କି କେତେ ଦିନ ପ୍ରେମିକଟି ଉପହାର ଭାବେ ପାଇଥିବା ସ୍ମୃତିର ଭେଟରେ ଦିନକୁ ଦିନ ତିଳ ତିଳ ହେଇ ମରୁଥାଏ। ସବୁ ପ୍ରେମ କାହାଣୀରେ ହାପି ଏଣ୍ଡିଂ ନଥାଏ ମୋ ଭାଇ। ବାସ୍, କିଛି ପ୍ରେମ କାହାଣୀ ଅଧା ଅଧୁରା ହିଁ ସମସ୍ତଙ୍କୁ ଭଲ ଲାଗିଥାଏ। ବାସ୍, ସେମିତି ହିଁ ଗୋଟେ କାହାଣୀ ଥିଲା ମୋର, ସରି, ଆମ ଦୁଇ ଜଣଙ୍କର, ଯାହା ଆରମ୍ଭ ହେଇଥିଲା ସତ, କିନ୍ତୁ ସେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା, କିନ୍ତୁ ଜଣା ପଡ଼ିଲା ନାହିଁ। ବହୁତ କଥା ଥିଲା ଯାହା ଅଧୁରା ରହିଗଲା। ବାସ୍, ଗୋଟିଏ ମୁହୂର୍ତ୍ତରେ ସବୁକିଛି ବଦଳିଗଲା। ବୋଧ ହୁଏ ଆମରି କାହାଣୀରେ କାହାର ନଜର ଲାଗିଗଲା। ଭଲ ପାଇବା ମୋର ମଉଳା ଫୁଲ ପରି ଝାଉଁଳିଗଲା। ମୁଁ ଲେଖକ ହେଇ ମଧ୍ୟ କାହାଣୀଟିକୁ ପୁରା ଲେଖିପାରିଲି ନାହିଁ। ଆରମ୍ଭ ହଉ ହଉ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଜୟ ଜଗନ୍ନାଥ।